ନମସ୍କାର, ମୁଁ ବିନି, ଆଦିତ୍ୟ କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ନିରାମିଷ ମାଛ ତରକାରୀ। ଏହା ଖାଇବା ପାଇଁ ବହୁତ ଟେଷ୍ଟି। ଭିଡ଼ିଓଟି ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ରେସିପିଟି କେମିତି ବନାଯାଇଛି। ଚାଲନ୍ତୁ ବନେଇବା ନିରାମିଷ ମାଛ ତରକାରୀ। ଏଠି ମୁଁ ଗୋଟେ କଦଳୀକୁ ନେଇଯାଇଛି। କଦଳୀକୁ ମୁଁ ଚାରି ଖଣ୍ଡ କରି କାଟି ନେଉଛି। ତା ଚୋପାକୁ ମୁଁ ଭଲ ଭାବରେ ଛଡ଼େଇ ଦେଉଛି। କଦଳୀର ଚୋପା ଆମେ ସବୁ ଭଲ ଭାବରେ ଛଡ଼େଇ ଦେବା। ଏବେ ଆମେ ଗୋଟେ ଆଳୁକୁ ତାର ଭଲ ଭାବରେ ଚୋପା ଛଡ଼େଇ ତାକୁ ଦୁଇ ଖଣ୍ଡ କରି କାଟି ନେବା। ତାକୁ ଆମେ ଭଲ ଭାବରେ ଧୋଇ ଗୋଟେ ପାତ୍ରରେ ସିଝେଇ ନେବା। ଏଠି ମୁଁ 50 ଗ୍ରାମ ସୋୟାବିନ୍ ନେଇଯାଇଛି। ୟାକୁ ଆମେ ଗରମ ପାଣିରେ ଭଲ ଭାବରେ ସିଝେଇ ଦେବା। ଏଠି ଗୋଟେ ଆଳୁକୁ ମୁଁ ସିଝେଇ ଦେଇଛି, କଦଳୀ ଗୋଟେକୁ ସିଝେଇ ନେଇଛି, ବ୍ରେଡ଼୍ 3 ପିସ୍ ନେଇଯାଇଛି। ଦେଖନ୍ତୁ, ସୋୟାବିନ୍ ବଡ଼ିକୁ ମୁଁ ସିଝେଇ ଦେଇଛି। ଏବେ ଆମେ କ'ଣ କରିବା ନା ଆକୁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆମେ ସୋୟାବିନ୍ ଗୁଡ଼ିକ ସବୁ ମିକ୍ସଚର୍ ଜାର୍ରେ ଦେଇସାରିଲେଣି। ଏବେ ଆମେ କଭର୍ ଦେଇ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ କଭର୍କୁ କାଢ଼ି ନେବା। ଇଏ ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇସାରିଛି। ଏବେ ଆମେ କ'ଣ କରିବା ନା ଆକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ଆମର ସୋୟାବିନ୍ ଗୁଡ଼ିକ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ମୁଁ ସବୁ ବାହାର କରିନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଆଳୁକୁ ଯେଉଁ ସିଝେଇ ରଖିଥିଲି ଆକୁ ମୁଁ ଗ୍ରେଟ୍ କରିନେଉଛି। ଆପଣମାନେ ବି ଆକୁ ଭଲ ଭାବରେ ହାତରେ ଦଳି ପାରିବେ। ଆଳୁ ଦୁଇ ଫାଳକୁ ଆମେ ଭଲ ଭାବରେ ଏଠି ଗ୍ରେଟ୍ କରିନେଇଛେ। ଏବେ ଆମେ କ'ଣ କରିବା ନା ଯେଉଁ କଦଳୀ ଗୁଡ଼ିକ ଅଛି ତାକୁ ଆମେ ଏଠି ଦେଇଦେବା। ଆକୁ ଆମେ ଭଲ ଭାବରେ ସବୁକୁ ଦଳି ଭଲ ଭାବରେ ମିଶାଇଦେବା। ଆଳୁ, କଦଳୀ ଓ ସୋୟାବିନ୍କୁ ଆମେ ଭଲ ଭାବରେ ଏମିତି ଦଳିକି ମିଶାଇଦେବା। ଏବେ ଆମେ କ'ଣ କରିବା ନା ଯେଉଁ ବ୍ରେଡ଼୍ ରଖିଛେ ତାକୁ ଏବେ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଦେଇଦେଲି। ଏବେ ଆମେ କଭର୍ ଦେଇଦେବା, ଆକୁ ଶୁଖିଲା ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ଆମର ଶୁଖିଲା ଆମର ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଏବେ ଆମେ ଏଇ ଶୁଖିଲା ଗୁଣ୍ଡକୁ ଏଥିରେ ଦେଇଦେବା, କାରଣ ଯେଉଁ ପାଣି ଅଂଶ ଥିବ ଇଏ ଆମର ଟାଣି ନେବ। ୟାକୁ ଆମେ ଭଲ ଭାବରେ ଏମିତି ମିଶାଇଦେବା, ସବୁ ଆମର ଯେମିତି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ମୁଁ ସବୁ ଭଲ ଭାବରେ ଏଠି ମିଶାଇ ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଗରମ ମସଲା ହାଫ୍ ଚାମଚ ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଏଠି ମୁଁ ଭଲ ଭାବରେ ଏଠି ମିଶାଇ ସାରିଲିଣି। ଏବେ ଆମେ ଭେଜ୍ ମାଛ କିପରି ତିଆରି କରିବା ଆପଣମାନଙ୍କୁ ମୁଁ ଏଠି ଗୋଟେ ପ୍ଲେଟ୍ ସାହାଯ୍ୟରେ ଦେଖେଇବି। ଦେଖନ୍ତୁ, ଏଠି ଗୋଟେ ମୁଁ ପ୍ଲେଟ୍ ନେଇଯାଇଛି। ଏ ମିଶ୍ରଣରୁ ମୁଁ ଏମିତି ହାତରେ ଟିକେ ଆଣିଛି, ଏମିତି ଗୋଲ କରିନେଉଛି। ପ୍ରଥମେ ଗୋଲ କରିକିନି ଆମେ ଏମିତି ଥୋଇ ନେବା। ଏମିତି ଚାରିକର ଯାକ ମାଛର ଆମେ ସେପ୍ ଦେଇଦେବା। ମାଛର ସେପ୍ ଦେଇକି ମଝିରେ ଏମିତି ହୋଲ୍ଡ ଗୋଲ କରିଦେବା ଟିକେ। ଦେଖନ୍ତୁ, ଆମର ଭେଜ୍ ମାଛ କେତେ ସୁନ୍ଦର ହେଇଗଲା। ଏବେ ଆମେ ଭେଜ୍ ମାଛ ଉପରେ ଯେଉଁ କ'ଣ କହିଲ ମଇଦା ଟିକେ ଏମିତି ପକାଇ ନେବା। ମଇଦା ଦେଇଦେଲେ ଆମର ଇଏ ଭଲ ଭାବରେ ଛାଡ଼ିଯିବ। ଏମିତି ଗୋଟେ ବିଥି ପାଥିଆ ସାହାଯ୍ୟରେ ଆକୁ ଏମିତି ନଉଟେଇ ଦେବା। ୟା ଉପରେ ଆଉ ଟିକେ ମଇଦାକୁ ଦେଇ ଆମେ ଭଲ ଭାବରେ ଆକୁ ଚାରିକରେ ଏମିତି ଦେଇଦେବା। ଦେଖନ୍ତୁ, ଆମର ମାଛ ଭେଜ୍ ମାଛ ଗୋଟେ ହେଇଗଲା। ମୁଁ ଆଉ ଗୋଟେ ଆପଣମାନଙ୍କୁ କରିକି ଦେଖାଉଛି। ଆପଣମାନେ ଆପଣଙ୍କ ପସନ୍ଦ ହିସାବରେ ଆପଣମାନେ ମାଛର ସେପ୍ ଦେଇପାରିବେ। ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ମାଛ ଗୁଡ଼ିକ ଏମିତି ବନେଇ ନେବା। ପିଥି ପାତିଆ ସାହାଯ୍ୟରେ ଆକୁ ଆମେ ଏମିତି ନଉଟି ଦେବା। ତାପରେ ମଇଦା ଗୁଣ୍ଡକୁ ଦେଇ ଆକୁ ଭଲ ଭାବରେ ଏମିତି ଦେଇଦେବା। ଦେଖନ୍ତୁ, ମାଛ ହେଇଗଲା। ଏବେ ଆମେ ଏଠି ଦେଖନ୍ତୁ, ଏଠି ମୁଁ ସବୁ ମାଛ ଗୁଡ଼ିକ ପ୍ଲେଟ୍ରେ ବନେଇ ପ୍ରଥମେ ଥୋଇ ନେଇଛି। ଏବେ ଆମେ ଏହାକୁ ଛାଣି ନେବା। ଏଠି ଗୋଟେ ପାନ୍ରେ ମୁଁ ତେଲକୁ ଗରମ କରିନେଇଛି। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଯେଉଁ ଭେଜ୍ ମାଛ ଆମର ଅଛି ତାକୁ ଆମେ ଏଠି ଗୋଟି ଗୋଟି ଦେଇଦେବା। ଗୋଟେ କର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ଏହାକୁ ଓଲଟେଇ ଦେବା। ଦେଖନ୍ତୁ, ଏଠି ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ବିଥି ପାତି ସାହାଯ୍ୟରେ ଓଲଟେଇ ଦେବା। ସବୁ ଭେଜ୍ ମାଛ ଗୁଡ଼ିକୁ ମୁଁ ଏବେ ଓଲଟେଇ ଦେଇଛି। ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭଲ ଭାବରେ ହେଇଗଲେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଠି ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମର ଭେଜ୍ ମାଛ ଭଲ ଭାବରେ ହେଇଯାଇଛି। ଏବେ ଆମେ କ'ଣ କରିବା ନା ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟି ଗୋଟି କରି ୟାକୁ ପ୍ଲେଟ୍କୁ ସବୁ କାଢ଼ି ନେଉଛି। ଅବଶିଷ୍ଟ ଭେଜ୍ ମାଛ ଗୁଡ଼ିକ ଆମେ ସେଇ ସେମ୍ ପ୍ରୋସେସ୍ରେ ସବୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମେ ଭେଜ୍ ମାଛ ଗୁଡ଼ିକ ଏସବୁ ଭଲ ଭାବରେ ଫ୍ରାଏ କରିନେଇଛି। ଏଠି ଗୋଟେ କଡ଼େଇରେ ସୋରିଷ ତେଲ 2 ଚାମଚକୁ ଗରମ କରିନେଉଛି। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଡାଲଚିନି ଗୋଟେ ଖଣ୍ଡ ଦେଇଦେଉଛି, ଗୋଟେ ଗୁଜୁରାତି ଦେଇଦେବା, ଗୋଲମରିଚ 7-8ଟି ଦେଇଦେବା, ଜିରା ହାଫ୍ ଚାମଚ ଦେଇଦେବା। ଜିରା ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ପିଆଜ ଯେଉଁ କାଟିକି ରଖିଥିଲେ ତାକୁ ଏଠି ଦେଇଦେବା। ୟାକୁ ଆମେ ଭଲ ଭାବରେ ମିଶାଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରି ଚାଲିଥିବା। ଦେଖନ୍ତୁ, ଏଠି ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ୟାକୁ ଆମେ ଭଲ ଭାବରେ ମିଶାଇଦେବା। ଅଦା ରସୁଣ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଏମିତି ଫ୍ରାଏ କରି ଚାଲିଥିବା। ଅଦା ରସୁଣ ପିଆଜ ସହିତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଟମାଟୋ ଦୁଇଟା କାଟିକି ଥିଲେ ତାକୁ ଆମେ ଏଠି ଦେଇ ଆକୁ ଭଲ ଭାବରେ ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ଦେଇଦେବା, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଗରମ ମସଲା ହାଫ୍ ଚାମଚ ଦେଇଦେବା। ଏସବୁ ମସଲା ଗୁଣ୍ଡକୁ ଆମେ ଭଲ ଭାବରେ ମିଶାଇଦେବା। ଟମାଟୋ ଟିକେ ମେଲ୍ଟ ହେବା ପାଇଁ ଏବେ ଆମେ କଭର୍ ଦେଇ 2 ମିନିଟ୍ ପାଇଁ କୁକ୍ କରିନେବା। 2 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ କାଢ଼ି ନେବା। ୟାକୁ ଆମେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ମେଲ୍ଟ ହେଇଯାଇଛି, ମସଲାଟି ଆମର ଭଲ ଭାବରେ ହେଇଯାଇଛି। ଏବେ ଆମେ ପାଣି ଗୋଟେ କପ୍ ଏଠି ଦେଇଦେବା। ଏଠି ମୁଁ 2 କପ୍ ପାଣି ନେଇଯାଇଛି, ଆପଣ ଆପଣଙ୍କ ହିସାବରେ ପାଣି ନେଇପାରିବେ। ୟାକୁ ଏବେ ଆମେ କଭର୍ ଦେଇ 5 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଏଠି ଆମର 5 ମିନିଟ୍ ହେଇଗଲାଣି। ମୁଁ ଏବେ କଭରକୁ କାଢ଼ି ନେଉଛି। ଦେଖନ୍ତୁ, ଆମର ଏ ଭଲ ଭାବରେ ହେଇସାରିଛି। ତେଲ ବି ସାଇଡ଼୍ରେ ସବୁ ଭଲ ଭାବରେ ବାହାରି ସାରିଛି। ଏବେ ଆମେ ଯେଉଁ ଭେଜ୍ ମାଛ ରଖିଥିଲେ ଆକୁ ଆମେ ଏଠି ଦେଇଦେବା। ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ, ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ଏବେ ଆମେ କଭର୍ ଦେଇ ଗୋଟେ ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଗୋଟେ ମିନିଟ୍ ଆମର ହେଇଗଲାଣି। ଇଏ ଆମର ମାଛ ବି ଭଲ ଭାବରେ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଯେଉଁ ଧନିଆ ପତ୍ର ରଖିଥିବା ତାକୁ ଏଠି ଆମେ ଦେଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭେଜ୍ ମାଛ। ଦେଖନ୍ତୁ, ନିରାମିଷ ମାଛ ତରକାରୀ କେତେ ସୁନ୍ଦର ହେଇଛି, ପୁରା ମାଛ ଟାଇପ୍ର ହେଇଛି, ମାଛ ଭଳିଆ ବି ଟେଷ୍ଟ ଆସିବ। ସେଥିପାଇଁ କାର୍ତ୍ତିକ ମାସରେ ଏଇଭଳି ମାଛ ତରକାରୀ ବନେଇ ଖାଆନ୍ତୁ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, take care.